ଚଳାଚଳକୁ ନେଇ ଚାଲିଥିଲା ଜୋରଦାର ରାଜନୀତି। ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିଲା ଭଦ୍ରକ ବିଜେଡି। ମୌକା ଦେଖି ଛକା ମାରିଦେଲେ କି ଯୁବ ବିଧାୟକ ସୂର୍ଯ୍ୟବଂଶୀ? ସକାଳୁ ଭେଟିଲେ, 2 ଘଣ୍ଟା ପରେ ରେଳମନ୍ତ୍ରୀ ଘୋଷଣା କରିଦେଲେ। ଭଦ୍ରକ ଓ ପୁରୀ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ବିଜେଡିକୁ ଝଟକା ଦେଇଦେଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଗୋଟିଏ ଥରରେ ଭଦ୍ରକ ପାଇଁ ସ୍ୱତନ୍ତ୍ର ମେମୁ ଟ୍ରେନ୍ ଚଳାଚଳର ଘୋଷଣା କରାଇଦେବାରେ ସଫଳ ହୋଇଗଲେ ଯୁବ ବିଧାୟକ। ସକାଳେ ରେଳମନ୍ତ୍ରୀଙ୍କୁ ଯାଇ ଭେଟିଲେ, ଆଉ 2 ଘଣ୍ଟା ଭିତରେ ତାଙ୍କରି ମୁହଁରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ଘୋଷଣା।
ସକାଳେ ସକାଳେ ସୁରଜ ଭାଇ ମୋ ପାଖକୁ ଆସିଥିଲେ ଆଉ କହିଥିଲେ ଯେ ଭଦ୍ରକ ପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦରକାର, ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦରକାର। ଭାଇ, ଟ୍ରେନ୍ ଦରକାର। ଏଇଠୁ ଗଲେ ସାଙ୍ଗେ ସାଙ୍ଗେ ମୋଦିଜୀଙ୍କୁ ପଚାରିବି, ଆଉ ମୋଦିଜୀଙ୍କୁ ପଚାରିକି ଖୁବ୍ ଶୀଘ୍ର ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦିଆଯିବ।
ଭଦ୍ରକରୁ ପୁରୀ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳ କରିବାକୁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ଏଥିଲାଗି ଭଦ୍ରକ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଆନ୍ଦୋଳନ ହୋଇ ଆସୁଥିଲା। ପରେ ପରେ ଏଥିରେ ଭଦ୍ରକ ବିଜେଡି ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଥିଲା। ଏପଟେ କେନ୍ଦ୍ରର ବୈମାତୃକ ମନୋଭାବ ଯୋଗୁଁ ଭଦ୍ରକ ଓ ପୁରୀ ମଧ୍ୟରେ ଚାଲୁଥିବା ଟ୍ରେନ୍କୁ ଜଳେଶ୍ୱର ନିଆଗଲା ବୋଲି ଅଭିଯୋଗ କରିଥିଲେ। ଏହା ବିରୁଦ୍ଧରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଧମକ ବି ଦେଇଥିଲେ।
କେନ୍ଦ୍ର ସରକାର ଏହି ବୈମାତୃକ ମନୋଭାବ ଭଦ୍ରକ ପ୍ରତି ଆମେ ତାକୁ ବରଦାସ୍ତ କରାଯିବ ନାହିଁ। ଆମେ ଏହି ଦାବିକୁ ପୁନଃ ଉପସ୍ଥାପନ କରିବୁ। ରେଳବାଇ ମନ୍ତ୍ରୀ ଏବଂ ଡିପାର୍ଟମେଣ୍ଟ ସବୁ ଯାକ କରାଯିବ ଏବଂ ଯଦି ଆମ କଥା କର୍ଣ୍ଣପାତ କରା ନଯିବ, ନିଶ୍ଚିତ ଆଗାମୀ ଦିନରେ ଏକ ବଡ଼ ପଦକ୍ଷେପ ନିଆଯିବ। ନିଶ୍ଚିତ ଭଦ୍ରକବାସୀ ପାଇଁ ଜନ ଆନ୍ଦୋଳନ ହେବ।
ବିଜେଡିର ରାଜନୀତିରେ ଫସିବା ପୂର୍ବରୁ ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଅଣ୍ଟା ଭିଡ଼ିଲେ। ଭଦ୍ରକବାସୀଙ୍କ ସ୍ୱାର୍ଥ ପାଇଁ ଆରମ୍ଭ କରିଦେଲେ ଜୋରଦାର ଲଢ଼େଇ। ସେହି ରାତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଆଲୋଚନା କଲେ। ପରଦିନ ସକାଳୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଦାବି ଜଣାଇଲେ। 2 ଘଣ୍ଟା ପରେ ଭଦ୍ରକ ଓ ପୁରୀ ମଧ୍ୟରେ ସ୍ୱତନ୍ତ୍ର ମେମୁ ଟ୍ରେନ୍ ଚଳାଚଳ କରିବାର ନିର୍ଭର ପ୍ରତିଶ୍ରୁତି ମିଳିଲା। ଏହାସହ ଜଳେଶ୍ୱର ଓ ପୁରୀ ମଧ୍ୟରେ ଟ୍ରେନ୍ ଚଳାଚଳ ନେଇ ଦେଖାଦେଇଥିବା ସନ୍ଦେହକୁ ବି ଦୂର କରିଦେଇଥିଲେ।
ଭଦ୍ରକ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରତିନିଧି ଦଳ ଆସି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ଭାଇଙ୍କୁ ଭେଟିଥିଲୁ, ଦାବି ଉପସ୍ଥାପନ କରିଥିଲୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ, ସେ ସବୁ କଥା ଶୁଣିଥିଲେ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରିବି ରେଳମନ୍ତ୍ରୀଙ୍କୁ ଯେ ସେ ସାଧାରଣ ସଭାରେ ମାତ୍ର 2 ଘଣ୍ଟା ଭିତରେ କହିଥିଲେ ଯେ ଖୁବ୍ ଶୀଘ୍ର ଯେଉଁ ରେଳ ସେବାଟି ସ୍ଥଗିତ ଅଛି ତାହାକୁ ପୁନର୍ସ୍ଥାପନ କରାଯିବ, ଆଉ ଥରେ ତାହା ସେ ସେବାକୁ ଭଦ୍ରକବାସୀଙ୍କୁ ଯୋଗାଇ ଦିଆଯିବ। ତେଣୁ ମୋଦି ସରକାରଙ୍କର କାର୍ଯ୍ୟ କରିବାର କ୍ଷିପ୍ରତା, ତୀବ୍ରତା ଏହାଠୁ ଉଦାହରଣ ଭାବେ ନେଇପାରିବା।
ଏହା ନିଶ୍ଚିତ ଆମେ ହେଇଗଲୁ ଯେ ଡିସେମ୍ବର ମାସ ଏଇ ମାସ ଚାଲିବ ଏଟା। ଏ ବିଜୟ ହେଉଛି ଭଦ୍ରକ ଜିଲ୍ଲାବାସୀଙ୍କର ବିଜୟ, କାରଣ ଆମ ଜିଲ୍ଲାରୁ ନେଇ ବାଲେଶ୍ୱର ଜିଲ୍ଲାକୁ ନେଇଯାଇଥିଲେ। ଏ ବିଜୟ ହେଉଛି ଭଦ୍ରକ ଜିଲ୍ଲାବାସୀଙ୍କର।
ଭଦ୍ରକ ଓ ପୁରୀ ମଧ୍ୟରେ ମେମୁ ଚଳାଚଳ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିନା ଘୋଷଣା କରିଦେଲେ, ହେଲେ କେବେଠାରୁ ଚଳାଚଳ କରିବ ତାହା ଏଯାଏଁ ଘୋଷଣା ହୋଇନାହିଁ। ତାରିଖ ଘୋଷଣା ହୋଇଗଲେ ଭଦ୍ରକବାସୀ ଖୁସି ହୁଅନ୍ତେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।